ନିଦର୍ଶନ ଛଡ଼ା ଆଉ କିଛି ନୁହେଁ।
ଏ ରୋଷେଇ ଚାଲିଛି ଦେଖନ୍ତୁ।
ଫାଙ୍କା ପଡ଼ିଛି ସେପଟେ, ଫାଙ୍କା ପଡ଼ିଛି, ସେ ଭିତରକୁ ଯାଆନ୍ତୁ। ଏତେ ପଛରେ କାହିଁ ଠିଆ ହେଇଛନ୍ତି ଆପଣମାନେ? ସେ ଭିତରକୁ ଯାଉନାହାନ୍ତି ଭାଇ, ସେ ଭିତରେ ଫାଙ୍କା ପଡ଼ିଛି, ଯାଆନ୍ତୁ। ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହବ। ସତ୍ୟର ସହିତ ବନ୍ଧୁତା କରୁଥିବା ବ୍ୟକ୍ତିମାନଙ୍କର କେବେ ମନରେ ଭୟ ରହିବ ନାହିଁ।
ଆଉ ଭଲ ଲୋକମାନେ କମି କମି ଯାଉ।
କୌଣସି ପାଇଁ ମୁଁ ଜେଲ୍ ଯିବାକୁ ଭୟ କରେ ନାହିଁ। ଠିକ୍ ସେଇଭଳି ଭାବରେ ଆମର
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏଇଟା ହେଉଛି ଲଙ୍ଗଳେଶ୍ୱରର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମନ୍ଦିର। ଏଇଟା ନୂତନ କରି ହେଇଛି। ଆଜି ସତ୍ସଙ୍ଗ ହେଉଛି କାଳଝାଟି ପଡ଼ିଆ, ଲଙ୍ଗଳେଶ୍ୱର। ଆସନ୍ତୁ ସତ୍ସଙ୍ଗ ବୁଲିଯିବା। ତା ପୂର୍ବରୁ ଏ ମନ୍ଦିରକୁ ଦେଖିକରି ଯାଉଛି। ଲଙ୍ଗଳେଶ୍ୱର ସତ୍ସଙ୍ଗ ମନ୍ଦିର ଦେଖନ୍ତୁ, ତିଆରି ଚାଲିଛି ବର୍ତ୍ତମାନ। ବହୁତ ସୁନ୍ଦର ପୁରା କରାଯାଉଛି। ବନ୍ଦେ ପୁରୁଷୋତ୍ତମ। ଫାଇନାଲି ମୁଁ ପହଞ୍ଚି ଯାଇଛି ଲଙ୍ଗଳେଶ୍ୱର ସତ୍ସଙ୍ଗ ଯେଉଁ ଜାଗାରେ ହେଉଛି, କାଳଝାଟି ପଡ଼ିଆ। ଆସନ୍ତୁ, ଏଠାକାର କ'ଣ କେମିତି ସତ୍ସଙ୍ଗ ପାଳନ କରାଯାଉଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଦେଖିବା।
ଏଭଳି ଉତ୍ତର ଯେଉଁ ଛାତ୍ର ଲେଖିବ, ସେ ମୋ ପରୀକ୍ଷାରେ ଫେଲ୍ ହେଇଛି ବୋଲି କହିବାକୁ ପଡ଼ିବ। ତାକୁ ଯଦି ମୁଁ ଆଜି ଆମ ମନରେ ଧାରଣା ସୃଷ୍ଟି ହେଲାଣି ଆଉ ଭଲ ଲୋକମାନେ କମି କମି ଯାଉଛନ୍ତି, ତାହେଲେ ତ ଏ ଦୁନିଆଟା ଦିଶନ୍ତା ନାହିଁ।
ଏଇଟା ମେନ୍ ଗେଟ୍ ଦେଖନ୍ତୁ।
ଆମେ ଅତ୍ୟନ୍ତ
ବହୁତ ସୁନ୍ଦର ସେ ସଜା ହେଇଛି। ଏଇଟା ନଗର ପରିକ୍ରମା ପାଇଁ ଏଇ ଗେଟ୍ଟା କରାଯାଇଥିଲା ମନ୍ଦିରଟା।
ସବୁବେଳେ
ଏ ସକାଳୁ ନଗର ପରିକ୍ରମା ହେଇଥିଲା, ଏଥିରେ ଠାକୁର ଥିଲେ।
ଖରାପ ଲୋକ ଗୁଡ଼ିକ ଟିକେ ଚାଲାକିଆ ଚେଷ୍ଟା ବି କଲେ ବି ତାର ହାତକୁ ବା ଠିକ୍ ସେଇଭଳି ଭାବରେ ଆଜି ଆମେ ଯାହାକୁ ଶ୍ରଦ୍ଧା କରୁ, ଯେଉଁ ଅନୁଷ୍ଠାନକୁ ଆମେ ଭଲ ପାଉ, ତାଙ୍କର ବି ଜନ୍ମଦିନ ପାଳନ କରାଯାଏ। ଯେଉଁ ବ୍ୟକ୍ତିମାନେ ଆମକୁ ଜନ୍ମ ଦେଇଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ଆମେ ଉଦ୍ବୁଦ୍ଧ ହେଇଛୁ, ସେଇମାନଙ୍କର ଜନ୍ମଦିନ ପାଳନ କରି ଆମେ ଟିକେ ଉତ୍ସାହିତ ହଉ।
ଦେଖନ୍ତୁ ଭିଡ଼। ଅନୁକୂଳ ଦୀକ୍ଷିତ ସମସ୍ତେ ଆସିଛନ୍ତି।
ସେଥିଲାଗି ଆଜି ଏଠି ଯେଉଁମାନେ ଏକାଠି ହେଇଛନ୍ତି, ସମସ୍ତଙ୍କୁ ମୁଁ ବିନା ପରୀକ୍ଷାରେ ଭଲ ଲୋକର ସାର୍ଟିଫିକେଟ୍ ଦେବାରେ ମୋର କିଛି ଅସୁବିଧା ନାହିଁ। ଆପଣମାନେ ସମସ୍ତେ ସେଇ ଗୋଟିଏ ଲୋକର ଆକର୍ଷଣରେ ଆଜି ଏକାଠି ହେଇଛନ୍ତି। ଆଉ କିଏ ଡାକିଥିଲେ ହୁଏତ ଆପଣ ଏକାଠି ହେଇନଥାନ୍ତେ। ଏଇ ଭଲ ଲୋକମାନେ ଯେତେବେଳେ ଏତେ ସଂଖ୍ୟାରେ ଏକାଠି ହେଇଛନ୍ତି ଠାକୁରଙ୍କର ଜନ୍ମଦିନ ପାଳନ କରିବା ପାଇଁ, ସେମାନଙ୍କୁ ମୁଁ କ'ଣ କହିପାରିବି?
ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଭାଷଣ ଦେଉଛନ୍ତି। ବିଭିନ୍ନ ପ୍ରକାର କଥା କହୁଛନ୍ତି।
ଯେ ଠାକୁରଙ୍କୁ ବୁଝିଛି, ତାଙ୍କୁ ନିଜର ଠାକୁର ହିସାବରେ ଗ୍ରହଣ ଆବଶ୍ୟକତା ଅଛି ବୋଲି ମୁଁ ଭାବୁନି। କିନ୍ତୁ ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନାହିଁ। ଆଉ ଗୋଟିଏ କାରଣ, ଯେଉଁ କଥାରୁ
ଏ ଯୋଉ ଲୋଭ, ଲୋକ ସୁନା ରୂପା, ଧନ ସମ୍ପତ୍ତି, କ୍ଷମତା, ସବୁ କଥାରେ ଆମର ଲୋଭ ଏତେ ବଢ଼ିଯାଉଛି। ସମର୍ଥନ ପାଇବା ପାଇଁ
କ'ଣ କଲେ ଏ ମୋ ପଛରେ ସବୁବେଳେ ରହିବ, ତାକୁ ଆଗେ ଗୋଟେ ଲୋଭ ଦିଆଯିବ। ତତେ ଗୋଟେ ଇନ୍ଦିରା ଆବାସ ଦେବି, ତତେ ଗୋଟେ ୱାର୍କ ଅର୍ଡର ଦେବି, ତୋ ପୁଅକୁ ଗୋଟେ ଚାକିରି ଦେବି, ଭୋଟ ବେଳେ ତତେ ନୋଟ ଦେବି। କ'ଣ କଲେ, କି ପ୍ରକାର ଲୋଭ ଦେଖେଇଲେ?
ମେଡିସିନ।
ଲକ୍ଷ ଲକ୍ଷ ଲୋକ ଯେଉଁମାନେ ତାଙ୍କୁ ସମର୍ଥନ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କୁ ନିଜର ନେତାମାନଙ୍କର ଏ ପ୍ରକାର ଆଚରଣ ତାଙ୍କୁ କେବେ ଉଦ୍ବୁଦ୍ଧ କରୁନଥିବ। ଭୟକୁ ଯଦି ଆମେ କରିପାରିବା, କାହା ସହିତ ସାଙ୍ଗ ହେବା, ଦୁଃସଙ୍ଗରେ ରହିଲେ ତୁମେ ପିଲାମାନେ ଖରାପ ହେଇଯାଆନ୍ତି ବୋଲି ଆମ ବାପା ଖରାପ ସାଙ୍ଗ ସାଙ୍ଗରେ ଜେଲ୍ ଯିବାକୁ ଭୟ ଦେଖାଏ, ଅନ୍ୟଥା ଅନ୍ୟ କୌଣସି ପାଇଁ ମୁଁ ଜେଲ୍ ଯିବାକୁ ଭୟ କରେ ନାହିଁ। ଠିକ୍ ସେଇଭଳି ଭାବରେ ଆମର ପୁରୁଣା କଥା ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ହବ। ସତ୍ୟର ସହିତ ବନ୍ଧୁତା କରୁଥିବା ବ୍ୟକ୍ତିମାନଙ୍କର କେବେ ମନରେ ଭୟ ରହିବ ନାହିଁ। ଏଇ କଥାଟିକୁ ଯଦି ଆମ ଲୋକମାନେ, ଆମ ପିଲାମାନେ ବୁଝିବେ, ଆସ ଚାଲ ଆମେ ସମସ୍ତେ।
ଏଟା ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେତେ ଭିଡ଼, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ଆସିଛୁ। ଦେଖନ୍ତୁ, ଯାଉଛୁ।
ଭିତରକୁ ଯାଆନ୍ତୁ। ମା ଭାଇମାନେ ଭିତରକୁ ଯାଆନ୍ତୁ, ଅନ୍ୟ କାଉଣ୍ଟର ବହୁତ ଫାଙ୍କା ରହୁଛି। ସେପଟେ ଫାଙ୍କା ଅଛି, ଯାଆନ୍ତୁ, ଫାଙ୍କା ଅଛି, ଯାଆନ୍ତୁ। ଏତେ ଭିଡ଼ କରନ୍ତୁନି ଏଠି। ସେପଟେ ଫାଙ୍କା ପଡ଼ିଛି, ସେପଟେ ଫାଙ୍କା ପଡ଼ିଛି, ସେ ଭିତରକୁ ଯାଆନ୍ତୁ। ଏତେ ପଛରେ କାହିଁ ଠିଆ ହେଇଛନ୍ତି ଆପଣମାନେ? ସେ ଭିତରକୁ ଯାଉନାହାନ୍ତି ଭାଇ, ସେ ଭିତରେ ଫାଙ୍କା ପଡ଼ିଛି, ଯାଆନ୍ତୁ। ଭିତରେ ଫାଙ୍କା ପଡ଼ିଛି, ଯାଆନ୍ତୁ, ଭିତରେ ଫାଙ୍କା ପଡ଼ିଛି।
ପ୍ରସାଦ ପାଇଗଲେ। ଏ ରୋଷେଇ ଚାଲିଛି ଦେଖନ୍ତୁ।
ସେପଟେ ହାତ ଧରୁଛନ୍ତି, ସେପଟେ ଫାଙ୍କା ଅଛି, ସେଇପଟେ ଆପଣ ପତ୍ର ଟିକେ ଫିଙ୍ଗିଦେବେ।
ଏ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ପ୍ରସାଦ ସେବନ ପାଇଁ।
9, 10, 5, 6, 7, 8 ଲାଇନ୍ ପୁରା ଖାଲି ଅଛି ଭାଇ, ଭିତରକୁ ଯାଆନ୍ତୁ, ପୁରା ଖାଲି ଅଛି, ଖାଲି ଅଛି, ଭିତରକୁ ଯାଆନ୍ତୁ, ଖାଲି ଅଛି। ସେପଟେ କାହିଁ ଠିଆ ହେଇଛନ୍ତି? ଭିତରକୁ ଯାଉନ, ଭିତରକୁ ପଟ।
ନିଦର୍ଶନ ଛଡ଼ା ଆଉ କିଛି ନୁହେଁ। ଯେଉଁଥିରେ ଆପାମର ଜନସାଧାରଣ ସମସ୍ତେ ଭାଗ ନେବେ, ସେଇ ପ୍ରୟାସ ବହୁତ ଆଗକୁ ନେବା ପାଇଁ ଠାକୁର କହି ଯାଇଥିଲେ। ଠାକୁର ଯେଉଁ କହିଥିଲେ, ଯେଉଁ ପ୍ରଚେଷ୍ଟାର ଡାକରେ ଆପଣମାନେ ଅନେକ।